ବ୍ୟସ୍ତବହୁଳ ଜୀବନଚର୍ଯ୍ୟାରେ ରାତିରେ ଭଲ ନିଦ ନହେବା ଏକ ସାଧାରଣ ସମସ୍ୟା ହୋଇଗଲାଣି। ବିଶେଷ କରି ଖାଦ୍ୟପେୟ ଓ ଜୀବନଶୈଳୀରେ ଅନିୟମିତତା ଯୋଗୁଁ ଅଧିକାଂଶ ଲୋକ ନିଦ୍ରାହୀନତାର ଶିକାର ହେଉଛନ୍ତି। ତେଣୁ ଯଦି ଆମେ ନିଜ ଖାଦ୍ୟପେୟରେ କିଛି ପରିବର୍ତ୍ତନ ଆଣିପାରିବା, ତେବେ ଏହି ସମସ୍ୟାରୁ ମୁକ୍ତି ଅବଶ୍ୟ ମିଳିବ ଓ ରାତିରେ ଭଲ ନିଦ ହେବ। ଆସନ୍ତୁ ଜାଣିବା କେଉଁ ଖାଦ୍ୟ ଖାଇବା ଦ୍ୱାରା ଭଲ ନିଦ ଆସିଥାଏ। କନ୍ଦମୂଳରେ ପୋଟାସିୟମ, ମ୍ୟାଗ୍ନେସିୟମ ଓ କ୍ୟାଲସିୟମ ରହିଥାଏ, ଯାହା ଶରୀରକୁ ହାଲକା କରାଏ। ତେଣୁ ରାତିରେ ଖାଇସାରିବା ପରେ ଏହାକୁ ଖାଇଲେ ଭଲ ନିଦ ହୋଇଥାଏ। ଦିନକୁ ଥରେ ମୁଠାଏ ଡ୍ରାଏ ଫ୍ରୁଟ୍ସ ଯେମିତି କାଜୁ, ବାଦାମ ଓ ପିସ୍ତା ଖାଆନ୍ତୁ। ଏହାକୁ ଖାଇଲେ ଶରୀର ସୁସ୍ଥ ରହେ। କିନ୍ତୁ ଆପଣ ପିସ୍ତାକୁ ଦିନରେ ଖାଇବା ପରିବର୍ତ୍ତେ ରାତିରେ ଖାଆନ୍ତୁ, କାରଣ ପିସ୍ତାରେ ଥିବା ମ୍ୟାଗ୍ନେସିୟମ, ପ୍ରୋଟିନ୍ ଓ ଭିଟାମିନ୍ ବି6 ଶରୀରକୁ ହାଲକା ଅନୁଭବ କରାଏ ଓ ଏହାଦ୍ୱାରା ଭଲ ନିଦ ହୋଇଥାଏ। କିଛି ଲୋକ ଦିନରେ ଖାଇସାରିବା ପରେ ଗ୍ରୀନ୍ ଟି ବା ହର୍ବାଲ ଟି ପିଅନ୍ତି। ତେବେ ରାତିରେ ଖାଇସାରିବା ପରେ ହର୍ବାଲ ଟି ପିଇଲେ ଶିରା ପ୍ରଶିରାକୁ ଆରାମ ମିଳେ ଓ ନିଦ ହୋଇଥାଏ। ସାଧାରଣତଃ ସମସ୍ତେ ଓଟ୍ସକୁ ସକାଳେ ବ୍ରେକଫାଷ୍ଟରେ ଖାଆନ୍ତି। ତେବେ ଆପଣ ଏହାକୁ ରାତିରେ ଖାଇବା ଅଭ୍ୟାସ କରନ୍ତୁ, କାରଣ ଏଥିରେ ଥିବା ମେଲାଟୋନିନ୍ ଶରୀରକୁ ରିଲାକ୍ସ କରିଥାଏ, ଯାହାଦ୍ୱାରା ଭଲ ନିଦ ହୋଇଥାଏ। ମାଛରେ ପ୍ରଚୁର ପରିମାଣର ପ୍ରୋଟିନ୍, ଏସିଡ୍ ଟ୍ରାଇପ୍ଟୋଫାନ୍, ଓମେଗା ଓ ଭିଟାମିନ୍ ଥାଏ। ତେଣୁ ମାଛ ଖାଇବା ଦ୍ୱାରା ଅନିଦ୍ରା ଜନିତ ସମସ୍ୟାରୁ ମୁକ୍ତି ମିଳିଥାଏ। ବେଳେବେଳେ ଶରୀରରେ ପ୍ରୋଟିନ୍ର ମାତ୍ରା କମ୍ ଥିବା ହେତୁ ନିଦ୍ରାହୀନତା ଭଳି ସମସ୍ୟା ସୃଷ୍ଟି ହୁଏ। ଶୋଇବା ପୂର୍ବରୁ ସିଝା ଅଣ୍ଡା ଖାଇଲେ ଭଲ ନିଦ ହୁଏ। ଏଥିରେ ଥିବା ପ୍ରଚୁର ପରିମାଣର ପ୍ରୋଟିନ୍ ଭଲ ନିଦ ହେବାର ସହାୟକ ହୋଇଥାଏ।